ନାଇଁ ଆଜ୍ଞା, ରାଣୀ ପଣ୍ଡା କାହା କାନ ବି କାମୁଡ଼ିନି। ରାଣୀ ପଣ୍ଡା ଏତେ ଚିପ୍ ମଣିଷ ନୁହଁ। ମୁଁ ମାନୁଛି, ମୁଁ ମଞ୍ଚରେ ନଅଳାଇ ନାଚୁଥିଲି, କିନ୍ତୁ କେବେ ବି ଭୁଲିନି ମୁଁ ବାମୁଣ ଘର ଝିଅ। ମୋର ବ୍ରାହ୍ମଣର ସଂସ୍କାର, ଇଜ୍ଜତ, ପରମ୍ପରା ଅଛି। କେବେ ଭୁଲିନି। ଓଡ଼ିଶାବାସୀ, ମୋତେ ଜାଣି ଶୁଣି ବଦନାମ କରାହେଇଛି। ସେଥିପାଇଁ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ନାଟକ କରି ଦେଖେଇଲି ରାଣୀ ପଣ୍ଡାର ରିଅଲ ଲାଇଫ ଷ୍ଟୋରି। ତାପରେ ଦେଖେଇଲି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଯୋଉମାନେ ବି ରାଣୀ ପଣ୍ଡାକୁ ଖଣ୍ଡଗିରି ମାନେ ନାଟକ ଦେଖିବାକୁ ଯାଇଥିବେ, ସେମାନେ ଜାଣିଥିବେ ଯେ ରାଣୀ ପଣ୍ଡା ଆକ୍ଚୁଆଲି ମଣିଷ ହିସାବରେ କ'ଣ। ମୁଁ ଏମିତି କ'ଣ ଭୁଲ କରିଛି? ପଇସା ନେଇ କୋଉ ହୋଟେଲରେ ଶୋଇଛି କି? ରାଣୀ ପଣ୍ଡା କାହା ସ୍ତ୍ରୀ ହେଇପାରିଲାନି, କାହାର ମା ହେଇପାରିଲାନି, କାହା ଘରର ବୋହୂ ହେଇପାରିଲାନି। ଏ ସମାଜ ରାଣୀ ପଣ୍ଡାକୁ ଏତେ ନିର୍ଯାତନା, ଏତେ ଯନ୍ତ୍ରଣା ଦେଲା। ବହୁତ ଜଣ ମେସେଜ ଆସୁଛି, ମୁଁ ପଢ଼ିପାରୁନି। ସରି, ସରି, ସରି।